ଅନ୍ତରୀଣ ସାଧାରଣ ବଜେଟ୍ରେ କରଦାତାଙ୍କୁ ବଡ଼ ଆଶ୍ୱସ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଟ୍ୟାକ୍ସ ଫ୍ରି। ଆୟକର ସ୍ଲାବ୍ରେ କିନ୍ତୁ ନାହିଁ କୌଣସି ପରିବର୍ତ୍ତନ। 40,000 ଟଙ୍କା ସୁଧ ଉପରେ ଟିଡିଏସ୍ ଛାଡ଼। ନିର୍ବାଚନୀ ବର୍ଷରେ ବଜେଟ୍ରେ ଚାଷୀ ଏବଂ ଶ୍ରମିକଙ୍କୁ ଉପହାର। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 3ଟି କିସ୍ତିରେ ବର୍ଷକୁ ମିଳିବ 6,000 ଟଙ୍କା। ଶ୍ରମିକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ମାସକୁ 3,000 ଟଙ୍କାର ପେନ୍ସନ୍। ବଜେଟ୍କୁ ନେଇ ପଲିଟିକାଲ ଗେମ୍। ପ୍ରଧାନମନ୍ତ୍ରୀଙ୍କ ମତ ନ୍ୟୁ ଇଣ୍ଡିଆ ପାଇଁ ବଜେଟ୍, ସମାଜର ସବୁ ବର୍ଗଙ୍କୁ ସୁହାଇଲା ଭଳି ବଜେଟ୍। ରାହୁଲ କହିଲେ ଦିନକୁ 17 ଟଙ୍କା ଚାଷୀଙ୍କ ପାଇଁ ଅପମାନ। ଖୋଲିଲା ସମ୍ବଲପୁରରେ ମହାନଦୀ ଉପରେ ନିର୍ମିତ ହାଇ ଲେଭେଲ ବ୍ରିଜ୍, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଯୋଗାଯୋଗରେ ଉନ୍ନତି ନେଇ 5ଟି ବଡ଼ ଘୋଷଣା, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। ଉପକୂଳ ପରେ ରାହୁଲଙ୍କ ମିଶନ ପଶ୍ଚିମ ଓଡ଼ିଶା। 6 ତାରିଖରେ ରାଉରକେଲା, ଭବାନୀପାଟଣାରେ କାର୍ଯ୍ୟକ୍ରମ। ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ ପ୍ରସଙ୍ଗରେ ବର୍ଷିପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ଏବଂ ଚଳିତ ବର୍ଷ ସକାଳ 9ଟା ପରିବର୍ତ୍ତେ 10ଟାରୁ ମାଟ୍ରିକ ପରୀକ୍ଷା। କପି ରୋକିବାକୁ ସବୁ ସେଣ୍ଟରରେ ଲାଗିବ ସିସିଟିଭି। ହଲ୍କୁ ମୋବାଇଲ ଫୋନ୍ ନେବା ମନା। ଏପଟେ ପ୍ରଶ୍ନପତ୍ର ଲିକ୍ ପରେ ଅନଲାଇନରେ ହେବ ଓଟିଇଟି।